Hi friends, good morning, welcome back to my channel. So ସକାଳୁ ସକାଳୁ ଆଜି ଭାବିଲୁ ଆମେ କିଚେନ୍ର ମେକଓଭର୍ କରିବା। ତ ଏଇଟା ହେଲା ତାର ବିଫୋର୍ ଲୁକ୍ଟା, ଦେଖିନିଅନ୍ତୁ କେମିତି ଥିଲା କିଚେନ୍ଟା କ'ଣ। ଆଉ ଅବଭିୟସଲି ଆପଣମାନେ ଯଦି ବ୍ଲଗ୍ ଦେଖୁଥିବେ ତ ଜାଣିଥିବେ କେମିତି କ'ଣ ଥିଲା କିଚେନ୍। ତ ସବୁ କିଛି ସଫା କରିଦେଇଛି ତଳଟା ବି। ତାପରେ ଏଇଟା ହ୍ୱାଇଟ୍ ସିମେଣ୍ଟ ମରା ହେଇଛି, କାହିଁକିନା ଏଠି ଟାଇଲ୍ସ ଗୁଡ଼ା ପଡ଼ିଯାଇଥିଲା। ତ ତାକୁ ହ୍ୱାଇଟ୍ ସିମେଣ୍ଟ ମାରିକି ଟାଇଲ୍ସ ତ ଲଗା ହେବନି, ତ କ'ଣ କରାହେବ ଆଗକୁ ଦେଖନ୍ତୁ। ଆଉ ଏଇଟା ୱାଲ୍ରେ ୱାଲପେପର୍ ସବୁ ନେଇକି ଆସିଛି। ତ ୱାଲପେପର୍ ବହୁତ କହିଲା ପରେ ଯାଇକି ବି ମୋତେ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ତାଙ୍କ ବି ବହୁତ ହି କାମ। ସୋ ଦୁଇ ଜଣ ମିଶିକି ଏଇଠି ୱାଲପେପର୍ ଗୁଡ଼ା ଲଗାଇଲୁ। ଜଣେରେ ଜମା ବି ହେବନି, କାହିଁକି ନା ଗ୍ଲୁ ଥାଏ ନା, ତ ଏକାଠି ଚିପକି ଯାଏ, ଇଏ ସିଏ ହେଉଥାଏ। ସେଥିପାଇଁ ମୁଁ ଧରିଲି, ସିଏ ହାଲକା ହାଲକା ଘଷିକି ଆଣିଲେ। କେତେବେଳେ ସିଏ ଧରିଲେ, ମୁଁ ହାଲକା ହାଲକା କପଡ଼ାରେ ପୁରା ଟାଇଟଲି ମାନେ କ'ଣ ଘଷି ଘଷି ଦେଲେ ସେ ପୁରା ମସ୍ତଲି ଲାଗିଯାଉଥିଲା। ସେଇଥିପାଇଁ ଦୁଇ ଜଣ ମିଶିକି କାମଟା କଲୁ। ଏଇଟା ସେ ପଛଆଡ଼ୁ ଯେଉଁ ତାର ଇଏଟା ଥାଏ, ସେଇଟାକୁ ଟାଣିଦେଲେ। ତ ଆପଣମାନେ ବି ଅବଭିୟସଲି ଯିଏ ଜାଣିଥିବେ, ଲଗେଇଥିବେ, ବହୁତ ହି ଇଜି ବି, କଷ୍ଟ ବି। ଯେମିତି ଯିଏ ଯଦି ଥରେ କରିପାରିଲା ତାହେଲେ ଇଜି, ନହେଲେ ବହୁତ କଷ୍ଟ। କିନ୍ତୁ କଲର୍ ଫଲର୍ ନ କରିକି ଗୋଟେ ନୂଆ ଲୁକ୍ ପାଇଯିବ, ବହୁତ ହି ଇଜିଲି ସବୁ ହେଇଯାଉଛି। ନହେଲେ କଲର୍ କରିବା ପାଇଁ ପ୍ରାଇସ୍ରେ ତ କିଛି ଡିଫରେନ୍ସ ନାହିଁ, ବରଂ କଲର୍ କଲେ କମ୍ ପ୍ରାଇସ୍ ପଡ଼ିବ। କିନ୍ତୁ ଯେଉଁ କଲର୍ କଲା ପରେ ଧୁଆ ଧୋଇ ଇଏ ସିଏ ଏସବୁରୁ ହଟିକି ତାପରେ ଏଗୁଡ଼ାରେ କ'ଣ ହେଉଛି, ଗୋଟେ ଗ୍ଲସି ଲୁକ୍ ମିଳିଯାଉଛି କିଚେନ୍ଟାକୁ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ନିଜେ ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ। ସୋ ଗୋଟେ ୱାଲପେପର କାମ ସରିଗଲା, ଯେମିତି ଦେଖିଲେ, ଯାହା ହଉ ଭଲରେ ଭଲରେ ଲାଗିଗଲା ଆଉ ବହୁତ ହି ସୁନ୍ଦର ଲାଗିଛି। ଏମିତି ନୁହଁ ଯେ କେଉଁଠି ବବଲ୍ସ କି ଏୟାର ବବଲ୍ସ କିଛି ହେବାର କିଛି ବି ହେଇନି। ତାପରେ ଏଇଠି ସେକେଣ୍ଡ ଯେଉଁ ୱାଲପେପରଟା ଆଣିଥିଲୁ ତା ଉପରେ ଦେବା ପାଇଁ, ଏଇଟା ପୁରା ତଳେ ଯେଉଁଟା ଦିଆହେଲା ବ୍ଲାକ୍ କଲର୍, ପୁରା ଗ୍ଲୋସି। ଯଦି ଖାଇବାର କିଛି ବି ଅଏଲ୍ ଫଏଲ୍ ଛିଟକିଲା, ତାହେଲେ ଓଦା କପଡ଼ାରେ ଜଷ୍ଟ ହାଲକା ୱାଇପ୍ କରିଦେଲେ ସେ କ୍ଲିନ୍ ହେଇଯିବ। ବାସ୍, ମୋର ମୋଟିଭ୍ ଏଇଆ ହିଁ ଥିଲା ଯେ କାନ୍ଥ ଗୁଡ଼ାକୁ ଯେତେବେଳେ ଚିଟକେ ନା, ସେ ଦାଗ ରହିଯାଏ ୟେଲୋ ୟେଲୋ ହଳଦୀ ବାଲା, କିନ୍ତୁ ଏଗୁଡ଼ାରେ ଚିଟକିଲେ ତାକୁ ପୋଛିଦେଲେ ସରିଯିବ ବୋଲି ଚାଲିଛି। ସୋ କେମିତି ଲାଗୁଛି ନିହାତି ଟାଇମ୍ ବାହାର କରିକି ଟିକେ କମେଣ୍ଟ କରିବେ, କିଚେନ୍ଟା କେମିତି ଲାଗୁଛି ଆଉ ୱାଲପେପର୍ ଲଗେଇଲା ବେଳକୁ ଜଣାଇବେ ନିହାତି। ସୋ ଇଏ ହେଇଗଲା ମୋର କିଚେନ୍ ୱାଲପେପର୍ ଲାଗି ସାରିଲା ପରେ। ଅଧା ଲାଗିଛି, ପୁରା ଲାଗିନି, କିନ୍ତୁ ମୁଁ ଆପଣମାନଙ୍କୁ ଲୁକ୍ଟା ଦେଖାଉଛି, କେମିତି ଲାଗୁଛି ଜଣାଇବେ। ଆଉ କିଚେନ୍ ତ ୱାଲପେପର୍ ଲାଗିଲା, କିନ୍ତୁ କିଚେନ୍ ପୁରା ଆସିକି ତଳେ ଏଗୁଡ଼ା ସବୁ କ୍ଲିନ୍ କରିକି ଆଜି ଫୁଲ୍ ମେକଓଭର୍ ହେଇଯିବ କିଚେନ୍ ଆଉ ଡିପ୍ କ୍ଲିନ୍ ବି ହେଇଯିବ। ମୁଁ ଆକ୍ଚୁଆଲି ଏସବୁ ଆଗକୁ ସବୁ ପୂଜା ସବୁ ଆସୁଛି ନା, ଦୁର୍ଗା ପୂଜା, ଗଣେଶ ପୂଜା, ସବୁ ପୂଜା ଷ୍ଟାର୍ଟ ହେବ, ସେଇଥିପାଇଁ ମୁଁ ଏଗୁଡ଼ା ଆଗରୁ କରିଦେଇଥାଏ ଯେ ମୋତେ ଆଉ ଡିପ୍ କ୍ଲିନ୍ କରିବା ପାଇଁ ପଡ଼ିବନି। ତ ଗ୍ୟାସ୍ ବି ଇଏ ହେଇଛି, ମାନେ ତଳକୁ ଓହ୍ଲା ହେଇଛି, ସେଇଥିପାଇଁ ସେ ଛୋଟ ଗ୍ୟାସ୍ରେ ମୁଁ ଭାତ ରୋଷେଇ କରୁଛି। ଆଉ ଯେଉଁଟା ହ୍ୱାଇଟ୍ ସିମେଣ୍ଟ ମାରା ହେଇଥିଲା, ସେଇଟା ମୁଁ ଏଇଠି ମୁଁ ନୁହେଁ, ବିକେ କଲର୍ କରୁଥିଲେ, ଆକ୍ଚୁଆଲି ବ୍ଲାକ୍ କଲର୍ କରୁଥିଲେ। ମୁଁ କରିବି କହୁଥିଲି, କିନ୍ତୁ ସେ କହିଲେ ନାଇଁ, ତୁମେ ଧୁଆ ଧୋଇଟା କରିଦିଅ, ତାହେଲେ ଜଲ୍ଦି ହେବ, ନହେଲେ ଖାଇବା ପାଇଁ ବି ଲେଟ୍ ହେଇଯିବ, ପୁଅ ବି ସ୍କୁଲରୁ ଆସିଯିବ। ତ ସକାଳୁ ସକାଳୁ ଏଥିରେ ଲାଗିଯାଇଥିଲୁ ଆଜି ଆମେ। ତ ଯେତେ ସବୁ ଏଇ ବର୍ତ୍ତନ ଷ୍ଟାଣ୍ଡଟା ବି ବାହାର ହେଇଥିଲା, ପୁଣି ତାକୁ ଲଗେଇକି ତାକୁ ଯେତେ ସବୁ ବର୍ତ୍ତନ ଅଛି ତାକୁ ଧୋଇ ଧୋଇକି ପୁଣି ରଖୁଛି। ଘର ଯେତେବେଳେ କ୍ଲିନ୍ ହେଇଗଲା, ଏବେ ଲାଗୁଛି ମୋତେ ନାଇଁ ପର୍ବ ପୁନେଇ ଦିନ ପାଖେଇ ଆସିଯାଉଛି, ନହେଲେ ଲାଗେନି। ଯେବେ ବି ଘର ପୁରା ଡିପ୍ କ୍ଲିନ୍ ହେଲେ ଲାଗେ ନାହିଁ କିଛି ପୂଜା ପର୍ବ ଆସୁଛି, ସେଇଥିପାଇଁ ମାନେ ଇଏ ହେଉଛି। ଆଉ ମୋତେ ତ ପୁରା ଫିଲ୍ ହେଉଛି ଦୁର୍ଗା ପୂଜା ଭଳିଆ। ସୋ ଏଇଠି ଯେମିତି ବ୍ଲାକ୍ କଲର୍ଟା ଦେଇଥିଲି, ଆଉ ମାନେ ଏଇ ଯେଉଁ ଦେଖାଉଛି ଏଗୁଡ଼ାରେ ବି ବ୍ଲାକ୍ କଲର୍ ଦେଇଦେଇଛି, କାହିଁକିନା ତାରି ପାଇଁ ମୁଁ ପରେ ମଗେଇବି ଗୋଟେ ୱାଲପେପର୍ ଛୋଟ, ମାନେ ତାର ଇଏଟା ମିଳେ।
ତ ସେଇଟା ଦେଇଦେଇଛି। ଆଣ୍ଡ କିଚେନ୍ ତ ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି। ଭାତଟା ଏଇଠି ହେଉଛି, ହେଇନି ଏପର୍ଯ୍ୟନ୍ତ। ଆଉ ଏଗୁଡ଼ା ସବୁ ଧୂଳି ଧୂଳି, ତ ସେଗୁଡ଼ାକୁ ମାନେ ପୁରା ଭିମ୍ ଦେଇକି ସ୍କଚ୍ ବ୍ରାଇଟ୍ରେ ଘଷିବି। ସୋ ଫାଇନାଲି ଘଷି ଘୁଷାକି ସବୁ କାଉଣ୍ଟର ଟପ୍ଟା କ୍ଲିନ୍ ହେଇଯାଇଛି। ଆଉ ଯେଉଁ ଏଇଟା ଚା କପ୍, କଫି ମଗ୍ ସବୁ ରଖିବାର ଇଏଟା, ସେଇଟା ବି ଲାଗିଯାଇଛି। ଏବେ ଟିକେ ଶାନ୍ତି ଲାଗିଲା ଯେଉଁ ଏଇସବୁ ହେଇସାରିଲା ପରେ। ହେଇଗଲା ମୋର କିଚେନ୍ କାଉଣ୍ଟର ଟପ୍ ପୁରା ମେକଓଭର୍ ହେଇଯାଇଛି ଆଉ ପୁରା କ୍ଲିନ୍ କ୍ଲିନ୍, ଏବେ ବହୁତ ହି ବଢ଼ିଆ ଲାଗୁଛି ଦେଖିବା। ପୁରା ଏବେ ସୁନ୍ଦର ହେଇକି ରହିଛି ପୁରା ସବୁଆଡ଼େ କ୍ଲିନ୍ କ୍ଲିନ୍ କ୍ଲିନ୍। କେମିତି ଲାଗିଲା ମୋର କିଚେନ୍ କାଉଣ୍ଟର ଟପ୍, ନିହାତି ଜଣାଇବେ। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋର କିଚେନ୍ କାଉଣ୍ଟର ଟପ୍ର ମେକଓଭର୍ ଭିଡ଼ିଓ? ସୋ ଅବଭିୟସଲି ଭଲ ଲାଗିଥିବ। ମୋତେ ବି ବହୁତ ଭଲ ଲାଗିଲା। ଏବେ ପୁରା କିଚେନ୍ଟା ବହୁତ ମସ୍ତ ଲାଗୁଛି। ତ ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ କିଚେନ୍ରେ ଭିଡ଼ିଓ ନ କରିକି ବାହାରେ ଅଛି। ସବୁ ସାରିକି ଲାଷ୍ଟରେ ଏବେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗିବ, ଲାଇକ୍ ନିହାତି କରିବା। ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ରହୁଛି, ବାଏ ବାଏ। ଆଉ ନୂଆ କିଚେନ୍ରେ ଏବେ ସବୁ ବ୍ଲଗ୍ ଆସିବ ଆଉ ବାଲକୋନି ମେକଓଭରଟା ବି ଆସିବ ବହୁତ ଜଲ୍ଦି ଜଲ୍ଦି। ରହୁଛି, ବାଏ ବାଏ।